ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଜୁନ୍ 16ରେ ମୋ ଘର ଯୋଜନାର ଶୁଭାରମ୍ଭ ହୋଇଥିଲା। ଆପଣମାନେ ମଧ୍ୟ ଜୁନ୍ 16 ପାଖରୁ ଆପ୍ଲାଏ କରି ଚାଲିଥିଲେ। ସମସ୍ତଙ୍କ ଘରୁ ବ୍ଲକର ଅଧିକାରୀମାନେ ଆସି ଆପଣଙ୍କର ସମସ୍ତ ଯାଞ୍ଚ କରିଥିଲେ ଏବଂ ଘରର ଫଟୋ ମଧ୍ୟ ନେଇଥିଲେ, ଯାହାକି ସେମାନଙ୍କର ଦରଖାସ୍ତ ସ୍ଥିତି ବ୍ଲକ ଲେବୁଲରେ ସରିଯାଇଥିଲା। ଏବେ ଦୁଇ ଜଣ ବନ୍ଧୁ ମୋ ପାଖକୁ ଆସିଥିଲେ ତାଙ୍କର ବର୍ତ୍ତମାନ ଦରଖାସ୍ତ ସ୍ଥିତି କ'ଣ ରହିଛି ଦେଖିବା ପାଇଁ। ତ ମୁଁ ଜଣଙ୍କର ଦେଖିଲି, ତାଙ୍କର ଯେ ଦରଖାସ୍ତଟି ରିଜେକ୍ଟ ହୋଇଛି। କ'ଣ ପାଇଁ ନା ତାଙ୍କର ନିଜର ପକ୍କା ଘର ପୂର୍ବରୁ ଥିଲା, ସେଥିପାଇଁ ତାଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଛି, ଯାହାକି ତାଙ୍କୁ ଆଉ ମୋ ଘର ଯୋଜନାର ସୁବିଧା ମିଳିବ ନାହିଁ। ଅନ୍ୟ ଜଣେ ବନ୍ଧୁଙ୍କର ମଧ୍ୟ ଦେଖିଲି। ସେଥିପାଇଁ ଗୁଗୁଲକୁ ଯାଇ rhodisha.gov.inକୁ ଗଲି। ତାପରେ ଏହାକୁ ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ କଲା। ଯେଉଁ ମୋ ଘର ରହିଛି, ମୋ ଘର ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଆସିଯିବ, ଯାହାକି ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତଳେ ଟିକେ ସ୍କ୍ରଲ୍ ଡାଉନ୍ କଲେ ଦେଖିପାରୁଥିବେ ଯେ ଦରଖାସ୍ତ ସ୍ଥିତି, ଯେଉଁ ଦରଖାସ୍ତ ସ୍ଥିତି ରହିଛି, ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ତାଙ୍କର ଆଧାର ନମ୍ବରଟି ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ଯେଉଁ ରାଇଟ୍ ସାଇଡ଼୍ରେ ସବମିଟ୍ ରହିଛି, ତାରି ଉପରେ କ୍ଲିକ୍ କଲେ ତାଙ୍କର ଡିଟେଲ୍ସ ଆସିଗଲା ଏବଂ ରାଇଟ୍ ସାଇଡ଼୍ରେ ମଧ୍ୟ ତାଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଆସିଗଲା। ତ ସେହି ବ୍ୟକ୍ତିଙ୍କର କ'ଣ ହୋଇଛି ବର୍ତ୍ତମାନ ସ୍ଥିତି ଆମେ ଜାଣିବା, ଯାହାକି ପ୍ରଥମେ ଦେଖନ୍ତୁ, ବ୍ଲକ ଦ୍ୱାରା ଯାଞ୍ଚ ସ୍ଥିତି ମାନେ ଆପଣଙ୍କର ସମ୍ପୂର୍ଣ୍ଣ ହୋଇଛି। ତାପରେ ଦେଖନ୍ତୁ ବର୍ତ୍ତମାନ ଘର ଫଟୋ ସ୍ଥିତି, ଯାହାକି ଘରର ଫଟୋ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ତାପରେ ଦେଖନ୍ତୁ ପ୍ରକଳ୍ପ ନକ୍ସା ଏବଂ ବ୍ୟୟ ଅଟକଳ ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଚାରି ଦେଖନ୍ତୁ ବ୍ୟାଙ୍କ ସୁପାରିଶ ସ୍ଥିତି, ଯାହାକି ବ୍ଲକ ଅଧିକାରୀ ଏହାକୁ ବ୍ୟାଙ୍କକୁ ପରିଚାଳନା କରିଦେଇଛନ୍ତି। ଦେଖନ୍ତୁ, ବ୍ୟାଙ୍କ ଦ୍ୱାରା କାଗଜପତ୍ର ଯାଞ୍ଚ ସ୍ଥିତି ଜାରି ରହିଛି। ଛଅରେ ଦେଖନ୍ତୁ ବ୍ୟାଙ୍କ ଦ୍ୱାରା ସ୍ଥାନ ପରିଦର୍ଶନ। ତାପରେ ଦେଖନ୍ତୁ ସାତରେ ଦେଖନ୍ତୁ ଗତ ପରାମର୍ଶ ମିଳିବା ସ୍ଥିତି ଦେଖନ୍ତୁ ସ୍ଥଗିତ ରହିଛି। ତାପରେ ଦେଖନ୍ତୁ ଋଣ ମଞ୍ଜୁର ସ୍ଥିତି, ଯାହାକି ଆପଣଙ୍କର ଋଣ ମଞ୍ଜୁର ବର୍ତ୍ତମାନ ହୋଇନାହିଁ। ତାପରେ ଦେଖନ୍ତୁ ଯେ ଆପଣଙ୍କର ଯେତେବେଳେ ଋଣ ମଞ୍ଜୁର ହୋଇଯିବ, ତାପରେ ଚୁକ୍ତିନାମା ସ୍ୱାକ୍ଷର ସ୍ଥିତି, ଯାହାକି ବ୍ୟାଙ୍କ ଦ୍ୱାରା ଚୁକ୍ତିନାମା ଗୋଟେ ରହିବ। ତାପରେ ଦେଖନ୍ତୁ ଯେ ବନ୍ଧକ ପଞ୍ଜୀକରଣ ସ୍ଥିତି, ଯାହାକି ଆପଣଙ୍କର ଯେଉଁ ଜମି ଦେବେ, ତାହା 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସେ ବନ୍ଧକ ରହିବ ବ୍ଲକରେ। ତାପରେ ଦେଖନ୍ତୁ ମାର୍ଜିନ୍ ଟଙ୍କା ବିନିଯୋଗ ସ୍ଥିତି। ଆପଣ ଯେତିକି ଟଙ୍କା ଋଣ ନେଉଛନ୍ତି, ତା 10% ଆପଣ ବ୍ୟାଙ୍କରେ ଜମା କରିବେ କିମ୍ବା ଆପଣ ଇନଷ୍ଟଲମେଣ୍ଟରେ ଜମା କରିବେ କିମ୍ବା ଆପଣ ଘରର ଟଙ୍କା ଲଗାଇବେ। ଧରନ୍ତୁ ଆପଣଙ୍କର 3 ଲକ୍ଷ ନେଲେ 30,000 ଟଙ୍କା ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଆପଣଙ୍କୁ ମିଳିଯିବ। ଆପଣ ଯଦି 3 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ପ୍ରଥମ କିସ୍ତିରେ ଲକ୍ଷେ ଟଙ୍କା, ଦ୍ୱିତୀୟ କିସ୍ତିରେ ଲକ୍ଷେ ଟଙ୍କା, ତୃତୀୟ କିସ୍ତିରେ ଲକ୍ଷେ ଟଙ୍କା, 3 ଲକ୍ଷ ଟଙ୍କା ଆପଣଙ୍କର ଋଣ ମିଳିବ। ଚତୁର୍ଥରେ ଆପଣଙ୍କର ସବସିଡି ରାଶି ଆପଣଙ୍କର ଏଠାରେ ମେନସନ୍ ହେବ, ଯାହାକି ଆପଣ ଯଦି 3 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ 60,000 ଟଙ୍କା ଆପଣଙ୍କର ସବସିଡି ଏଠି ଋଣ ନେଇସାରିଲା ପରେ ଏଠାରେ ମେନସନ୍ ହୋଇଯିବ। ଏହା ତାଙ୍କର ଦରଖାସ୍ତ ସ୍ଥିତି ଥିଲାବେଳେ ଆଜି ସେ ମୋତେ ଫୋନ୍ କରିଥିଲେ। ବ୍ୟାଙ୍କରୁ ଅଧିକାରୀ ଆସିଥିଲେ, କ'ଣ ଦେଖିଲେ ଆଉ କ'ଣ କହିଲେ ଡିଟେଲ୍ସ ମୋତେ ଜଣାଇଛନ୍ତି। ଏହାକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଆଜି ଆପଣମାନେ ନିଜ ମୋବାଇଲରେ ଏହିପରି ଚେକ୍ କରନ୍ତୁ ଆପଣଙ୍କର ଦରଖାସ୍ତ କେତେ ପର୍ଯ୍ୟନ୍ତ ଯାଇଛି। ଯଦି ବ୍ୟାଙ୍କ ଅଧିକାରୀ ଆପଣଙ୍କ ଘରକୁ ଯାଞ୍ଚ କରିତେ ଆସିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନର ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ରହିଲି। Thank you.